बोले वृंदावन बिहारी लाल की। ओम नमो भगवते वासुदेवाय। ओम नमो भगवते पुरुषोत्तमाय। ओम नमो भगवते गुरुदेवाय। ओम नमो भगवते गिरिराजाय। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चक्रजेन भद्राय वामभागे रथचरणयुक्तं ब्रह्मरुद्रेन्द्रवन्द्यं वेदानं सारमिशं स्वजनपरिवृतं ब्रह्मदारु भजेऽहं, ब्रह्मदारु भजेऽहं। नीलाचलनिवासाय नित्याय परमात्मने बलभद्रं सुभद्राभ्यं जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय विश्वपत्यादिहेतवे तापत्रय विनाशाय श्रीकृष्णाय वयं नमो। श्रीकृष्णाय वयं नमो। वसुदेवं सुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं, कृष्ण वन्दे जगद्गुरुं। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। तस्मै श्री गुरवे नमः। ସମସ୍ତେ ଏକ ପ୍ରେମ, ଏକ ଭାବରେ, ଏକ ତାଳରେ ଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
କର୍ପୂର ଗୌରಂ କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ସଦା ହୃଦୟାରବିନ୍ଦେ ଭବଂ ଭବାନୀ ସହିतं ନମାମି।
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ରାଧେ ଜାନାମି ଧର୍ମं ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମं ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି।
ତଥା ନିଯୁକ୍ତୋ ତଥା କରୋମି, ଯଥା ନିଯୁକ୍ତୋ ତଥା କରୋମି।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव
ବିଦ୍ୟା ଦ୍ରବିଡ଼ं ତ୍ୱମେବ,
त्वमेव सर्वं मम देव देव।
त्वमेव सर्वं ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ।
ରାଧେ ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦୈ ସ୍ମିତେନ ମନ୍ଦୈ ସ୍ମିତେନ ଦିତସାରଦେନ୍ଦୁ ବନ୍ଦେ ରବିନ୍ଦା ସନ ସୁନ୍ଦରେ ତ୍ୱା।
ବନ୍ଦେ ରବୀନ୍ଦ୍ର ସନ ସୁନ୍ଦରେ ତ୍ୱା, ବନ୍ଦେ ରବୀନ୍ଦ୍ର ସନ ସୁନ୍ଦରେ ତ୍ୱା।
ରାଧେ ହେ ନୂତନାମ୍ବ ଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା,
ହେ ବିପ୍ରଦାମ ଦର ମୁକ୍ତିଦାତା,
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ରାଧେ ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ
ହରି ବୋଲ।
ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା
ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟ ସେ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ସୁଦର୍ଶନ ମହାରାଜ, ମା ରାଧାରାଣୀ, ଭଗବାନ ବାସୁଦେବ କୃଷ୍ଣ ଗିରିରାଜ ଭଗବାନ ତଥା ଜଳୌକା ମହାପୁରୁଷ 108 ଶ୍ରୀ ଗିରି ମହାରାଜଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଅମୃତମୟ ଭାଗବତ ସନ୍ଧ୍ୟାରେ ଉପସ୍ଥିତ ଥିବା ଗିରିରାଜ ଭଗବାନ, ମଞ୍ଚ ଉପରେ ପୂଜ୍ୟ ପରମାନନ୍ଦ ଦାସ ମହାରାଜ, ତାଙ୍କ ସହିତ ଆସିଥିବା ବରେଣ୍ୟ ସନ୍ଥ, ଏପଟେ ପୂଜ୍ୟ ଅଲେଖ ଭାଇ, ବୀରପ ଭାଇ, ପଣ୍ଡିତଜୀ, ବାବୁଲି ଭାଇ, କଳ୍ପତରୁ ଭାଇ ତଥା ଏହି ଅମୃତମୟ ଭାଗବତ ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ଭକ୍ତି ସ୍ୱରୂପିଣୀ ମା, ସମସ୍ତ ଭକ୍ତ ସ୍ୱରୂପ ବାବା ତଥା ଏହି ଅମୃତମୟ ଭାଗବତ କଥା ଶ୍ରବଣ କରିବା ପାଇଁ ସୁଦୂର ଓଡ଼ିଶାରୁ ଆସିଥିବା ସମସ୍ତ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ମା ମାନେ, ବାପା ମାନେ, ଆସନ୍ତୁ ଆମେ ସମସ୍ତେ ଶ୍ରୀମତ ଭାଗବତ ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଟିକେ 2 ମିନିଟ୍ ପ୍ରେମରେ କୀର୍ତ୍ତନ କରିବା। ପରେ ପରେ ନିଜ ମନକୁ, ହୃଦୟକୁ ଭଗବାନ ଗିରିରାଜଙ୍କ ପଦାର ଭିତରେ ସମର୍ପିତ କରି ଅମୃତମୟ ଭାଗବତ କଥା ଶ୍ରବଣ କରିବା। ପ୍ରେମରେ ହାତ ଟିକେ ଉପରୁ ଟେକିବା। ରାଧେ ଗୋବିନ୍ଦ ବୋଲ ରେ, ଗୋପାଲ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ,
ହରି ବୋଲ
ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଲ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ
ବୋଲ ରେ, ଗୋବିନ୍ଦ ବୋଲ ରେ, ଗୋପାଲ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ରାଧେ ଗୋବିନ୍ଦ ବୋଲ ରେ, ଗୋପାଲ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଲ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ଧର।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ବୋଲ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ଧର।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ବୋଲ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ
ହରି ବୋଲ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ। बोले भागवत भगवान की, बोले वृंदावन बिहारी लाल की बोले गिरिराज भगवान की अजीर आनंद की अजीर सतसंग की समस्त भक्तमान कर मंगल हो।
जय, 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 जय।
बोलांत कबार हरि
हरि बोल।
ମା ମାନେ, ବାବା ମାନେ, ଅତି ବିନମ୍ରତାର ସହିତ ଆପଣମାନେ ଗଲା କାଲି ସନ୍ଧ୍ୟାରେ ଶ୍ରବଣ କରୁଥିଲେ ଗୋଟିଏ ରାଜା, ଯାହାଙ୍କ ନାଁ ଭରତ ଥିଲା, ଯାହାଙ୍କ ନାମ ଅନୁସାରେ ଅମୃତମୟ ଆର୍ଯ୍ୟାବର୍ତ୍ତର ନାମ ଥିଲା ଭାରତ। 1 ଲକ୍ଷ ବର୍ଷ ରାଜ୍ୟ ଶାସନ କରିସାରିବା ପରେ ବାବାଜୀ ହେଇଗଲେ ନାଇଁ? ଗଲା କାଲି ଶୁଣୁଥିଲେ, ପୁତ୍ର ନିବେଶୀ ପତ୍ନୀ ପାଶେ
ଗୋବିନ୍ଦ,
ବାବା ଚଳିବ ସନ୍ନ୍ୟାସେ
ଗୋବିନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଭକ୍ତବତ୍ସଳ ଭଗବାନ କି ମା ମାନେ, ବାବା ମାନେ, ଆମେ ଗଲା କାଲି ସନ୍ଧ୍ୟାରେ ସମସ୍ତ ଅତି ଅମୃତମୟ ଭାବରେ ଅବଗାହନ କରୁଥିଲେ।
ଜୟ।
50 ହେଇଗଲା ମାନେ ଏକା ବନ, ଏକା ଏକା ବନକୁ ଯିବା। 50 ହେଇଗଲା ମାନେ ଆପଣ ଜାଣିବେ ଗୃହସ୍ଥ ଜୀବନରୁ ରିଟାୟାର୍ଡ ହେଇଗଲେ। 50 ହେଇଗଲା ମାନେ ଏକା ବର୍ଣ୍ଣ, ବାନପ୍ରସ୍ଥୀ ହେଇଗଲେ। ଆଉ ସଂସାରରେ ଯଦି ଆସକ୍ତ ହେବ, ଦୁଃଖ ପାଇବ। ଆଉ ସଂସାରର କୌଣସି ଭୋଗ୍ୟ ଆଶା ରଖିବ, ଆଶା ହିଁ ଦୁଃଖର ମୂଳ କାରଣ। ଯେଉଁ ମଣିଷ ଆଶା ରଖେ, ଆଶାଟା ଯେତେବେଳେ ଚରିତାର୍ଥ ନ ହୁଏ, ପଛରେ କିଏ ପାଟି କରୁଛ ଦେଖିଲ? ଯେତେବେଳେ ମଣିଷର ଆଶା ଥାଏ, ଆଶାଟା ଚରିତାର୍ଥ ହେଇ ନପାରେ, ସେତେବେଳେ ମଣିଷକୁ ଦୁଃଖ ଲାଗେ। ମଣିଷ ଭାବିଲା ପୁଅଟେ ଭଲ ମଣିଷ ହେବ, ପୁଅ ମଣିଷ ହେଇଗଲା। ଭାବିଲା ଭଲ ବୋହୂଟେ ଆସିବ, ବୋହୂ ମୋର ସେବା କରିବ, ବୋହୂ ତାର ପୁଅକୁ ଧରି ଭୁବନେଶ୍ୱର ରହିଲାଣି। ଦୁଃଖ ଲାଗିବ? ଆଶା ଥିଲା, ଆଶାଟା ଯେତେବେଳେ ଚରିତାର୍ଥ ନ ହେଇପାରିଲା, ସେତେବେଳେ ଦୁଃଖ ଲାଗିଲା। ତେଣୁ ଇଏ ଆଶାଟା କେବେ ରଖିବନି ସଂସାରରେ। ଭାଗବତ ଭଗବାନ କଲେ କ'ଣ? ଛନ୍ଦା ଚରଣେ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଛନ୍ଦା ଚରଣେ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଜୀବନ ବନ୍ଧା ପଡ଼ିଛି ତା ପାଖରେ, କେବଳ ତା ସେବା କରିବି। ତୁମେ ସେବ୍ୟ ମୁଁ ସେବକ। କେବେ ରାଜା ହେବାକୁ ଚେଷ୍ଟା କରିନି। ସମଗ୍ର ବିଶ୍ୱରେ ଜଣେ ରାଜା, ଆମେ ସବୁ ତାର ସେବକ। ଏ ଭାବ ରହିବା ଦରକାର। ଯେତେବେଳେ ନିଜକୁ ରାଜା ବୋଲି ଭାବ, ସମାଜ ତୁମକୁ ରାଜା ବୋଲି କହୁ, କିନ୍ତୁ ତୁମେ ଝାଡ଼ୁ ଦ୍ୱାରା ହିଁ ସେବକ କରିବ ବୋଲି ଗଜପତି ମହାରାଜ ନିଜେ କହିଲେ। ତମକୁ ସମାଜ ରାଜା ବୋଲି କହୁ, କିନ୍ତୁ ତୁମେ କ'ଣ କହିବ? ତୁମେ ସେବ୍ୟ ମୁଁ ସେବକ, ହେ ମାଧବ ରାଧା ମାଧବ, ତୁମେ ସେବ୍ୟ ମୁଁ ସେବକ, ତୁମେ
ସେବ୍ୟ ମୁଁ ସେବକ,
ତୁମ ସେବା କରି କରି ଏ ଜୀବନ ଯାଉ,
ସେବା କରି କରି ଏ ଜୀବନ ଯାଉ,
ପୂଜୁଥିବି ତୁମ ବନ୍ଦନ ହେ ମାଧବ ରାଧା ମାଧବ,
ତୁମେ ସେବ୍ୟ ମୁଁ ସେବକ, ତୁମେ ସେବ ମୁଁ ସେବକ।
ବୃନ୍ଦାବନ ବିହାରୀ ଲାଲ କି ମା ମାନେ, ବାବା ମାନେ, ସେବା ସେବ୍ୟ, ମୁଁ ତାଙ୍କର ସେବକ।
ଜୟ।
ମୋର କର୍ତ୍ତବ୍ୟ ହେଉଛି ତାଙ୍କର ସେବା କରିବା। ଯଦି ସେବା କରୁ କରୁ ମାୟାରେ ପଡ଼ିଗଲ, ଆଜି ସେବା କରୁ କରୁ ମାୟାରେ କିଏ ପଡ଼ିଲା? ରାଜା ଭରତ। ଘର ଦ୍ୱାର ପରିତ୍ୟାଗ କରି, ସଂସାରକୁ ପରିତ୍ୟାଗ କରି, ପୁତ୍ର ଋଷଭକୁ ଭାରତବର୍ଷର ଦାୟିତ୍ୱ ଦେଇ ଜଙ୍ଗଲକୁ ପଳେଇଲେ ବାବାଜୀ ହେଇକିରି। ଗଲା କାଲି ସନ୍ଧ୍ୟାରେ ଆମେ ସମସ୍ତ ଅବଗାହନ କରୁଥିଲେ ଅମୃତମୟ ଭାବରେ। ରାଜା ଭରତ ବାବାଜୀ ହେଲେ, କିନ୍ତୁ ବାବାଜୀ ହେଇକିରି ଗୋଟିଏ ଛୋଟିଆ ହରିଣ ଛୁଆ ପ୍ରତି ଆସକ୍ତ ହେଇଗଲେ। ଏମିତି ହରିଣ ଛୁଆ ପଛରେ ମାୟାରେ ପଡ଼ିଗଲେ ଯେ ହରିଣ ପ୍ରାଣ ଛାଡ଼ିଦେଲା। ସେ ହରିଣ କଥାକୁ ଝୁରି ଝୁରି ସିଏ ମଧ୍ୟ ପ୍ରାଣ ଛାଡ଼ି ଶେଷରେ ହରିଣ ଜନ୍ମ ପାଇଲେ। ଆଜି ହରିଣ ଜନ୍ମ ପାଇକରି ଚିନ୍ତା କରୁଛନ୍ତି ଜାତି ସ୍ମର ହେଇକରି, ମୁଁ କ'ଣ କଲି? ଦୁର୍ଲଭ ମଣିଷ ଜନ୍ମ ପାଇଥିଲି ଭଗବତ ପ୍ରାପ୍ତି ହେବା ପାଇଁ, କିନ୍ତୁ ଛୋଟିଆ ହରିଣ ଛୁଆ ପଛରେ ମାୟାରେ ପଡ଼ି ମୁଁ ଆସକ୍ତ ହେଇ ଶେଷରେ ହରିଣ ଜନ୍ମ ପାଇଲି, ଆଉ କରିବିନି। ସେ ଗୋଟିଏ ନାମକୁ ଭଜିଲେ। କ'ଣ କ'ଣ ଭଜିଲେ? ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ। ବୃନ୍ଦାବନ ବିହାରୀ ଲାଲ କି। ଆଜି ରାଜା ଭରତ ହରିଣ ହେଇ ଜନ୍ମ କରି ଚିନ୍ତା କରୁଛନ୍ତି, ଯୋଉ ମୁଁ କୁକର୍ମ କରି ହରିଣ ଛୁଆ ପ୍ରତି କାମନା ବାସନା ଆସକ୍ତ ହେଇ ହରିଣ ଜନ୍ମ ପାଇଲି, ଆଜି ରାଧା କୃଷ୍ଣ ନାମକୁ ଭଜି ଭଜି ଶେଷରେ ଆଜି କ'ଣ ହେଇଛନ୍ତି? ଗୋଟିଏ ଗରିବ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି। ଜ୍ଞାନୀଙ୍କ ମଧ୍ୟେ ଶ୍ରେଷ୍ଠ ବର
ଗୋବିନ୍ଦ,
ଦ୍ୱିଜ ଆଙ୍ଗିରସ ପ୍ରବର
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ହାତ ଉଠୁନି, ଅଧା ଉଠୁଛି, ଶୀତ ହଉଛି।
ଜୟ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବନ୍ତି ବିନମ୍ରତାର ସହିତ ରାଜା ଭରତ ହରିଣ ଛୁଆ ପ୍ରତି ଆସକ୍ତ ହରିଣ ଜନ୍ମ ପାଇଲେ।
ଜୟ।
ହରିଣ ଜନ୍ମ ପାଇ ସାରିଲା ପରେ କେବଳ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହୋଇ ତାଙ୍କ ନାମକୁ ଭଜି ଭଜି ଆଜି ଗୋଟେ ଗରିବ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଚିନ୍ତନ କରୁଛନ୍ତି, ଆଉ ମାୟାରେ ପଡ଼ିବେନି। ମଣିଷ ଥରେ ଭୁଲ କଲା, ମାୟାରେ ପଡ଼ିଲା। ଆଜିଠୁ ବୃନ୍ଦାବନ ଆସିଛି ମାନେ ତିନି ପରସ୍ତ ତୁଳସୀ ମାଳ ପକେଇ ଯିବି ନାଇଁ। କିଏ କିଏ ଭାବୁଛନ୍ତି ଯେ ବୃନ୍ଦାବନ ଆସୁଛୁ ଆମେ ପିକନିକ୍ କରିବା ପାଇଁ, ସତ୍ସଙ୍ଗରୁ କ'ଣ ମିଳିବ, ପ୍ରବଚନରୁ କ'ଣ ମିଳିବ? ଆମେ କ'ଣ ଭାଗବତ ଆଗରୁ ଶୁଣିନୁ? ମାଲୋ, ବ୍ରଜରେ ଭାଗବତ 100 ଜନ୍ମ କୋଟିର ଫଳ। ଭାଗବତ ହଜାରେ ପଢ଼ିଛ, ଆମେ ଜାଣିଛୁ, ହଜାରେ ଶୁଣିଛ, ମୋ ପାଖରୁ ଅନେକ ଥର କଥା ଓଡ଼ିଶାରେ ଶୁଣିଛ। କିନ୍ତୁ ବ୍ରଜରେ ଅମୃତମୟ ଭାଗବତ କଥା ଶ୍ରବଣ କରିବା 100 ଜନ୍ମ ତପର ଫଳ। 100 ଜନ୍ମର ପୁଣ୍ୟ ଆପଣମାନେ ସେତିକି ଆପଣ ପୁଣ୍ୟବନ୍ତ, ସେତିକି ଭାଗବତ, ସେତିକି ପୁଣ୍ୟ, ସେତିକି ପୁଣ୍ୟ ଅର୍ଜନ କରିଛନ୍ତି ବୋଲି। ଆଉ ଏଠି ଆସି ଯଦି ସିନ୍ଦୁର ଶାଢ଼ୀ କିଣିବା ପାଇଁ ସନ୍ଧ୍ୟାରେ ପଳେଇଗଲ ନାଇଁ, ଟିକେ ମୁଁ ସନ୍ଧ୍ୟାରେ ଟିକେ ପ୍ରେମ ମନ୍ଦିର ଟିକେ ନାଲି ଲାଇଟ୍ ଝିକିମିକିଆ ଦେଖିବି, ସରିଗଲା। ସେଇଥିପାଇଁ ମନ୍ଦିର ଭିତରେ ସବୁ ଲଙ୍ଗଳା ଚିତ୍ର ହେଇଥାଏ, ଦେଖିବ। ଭଗବାନଙ୍କୁ ପାଇବା ପାଇଁ ଯାଇ ଲୋକ ସିଆଡ଼େ ଆସକ୍ତ ହେଇଯାଆନ୍ତି। ବ୍ରଜକୁ ଆସି ତମେ ସିଆଡ଼େ ଆସକ୍ତ ହେଇଯିବ, ସବୁ ଶାଢ଼ୀ ଶଙ୍ଖା ସିନ୍ଦୁର କିଣୁଥିବ, କିନ୍ତୁ ସନ୍ଧ୍ୟା ଭିତରେ ପହଞ୍ଚି ପାରିନି। ଯିଏ ଚାହିଁଛି ସେ ପାଇଛି, ଯାହା ଭିତରେ ବିଚାର ଅଛି ସେ, ଯାହା ଭାବନା ନାହିଁ, ହଁ ବା ଆଜି ନ ଶୁଣି, କିନ୍ତୁ ବ୍ରଜରୁ ଜୀବନ ସାରା ଆଉ ଭାଗବତ ଶୁଣିପାରିବନି, ଆଉ ସୌଭାଗ୍ୟ ପ୍ରାପ୍ତ ହେବନି। ବ୍ରଜରେ ଭାଗବତ ଆପଣ ଯାଇ ପଚାରନ୍ତୁ, ଇଏ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଗିରି ଗୋବର୍ଦ୍ଧନ ଭିତରେ ଇଏ ହେଉଛି ପ୍ରଥମ ଥର ପାଇଁ ଓଡ଼ିଆ ଭାଗବତ। ଆଗରୁ ଓଡ଼ିଆ ଭାଗବତ କୌଣସି ବାବାଜୀ କରିନଥିଲେ, ପ୍ରଥମ ଥର ପାଇଁ। ଅନେକ ସନ୍ଥମାନେ ଅନୁରୋଧ କଲେ, ବାବା ଟିକେ ଗୋବର୍ଦ୍ଧନ ଗିରିରାଜ ଥରେ ଓଡ଼ିଆ ଭାଗବତ ହଉ। ଆଗରୁ କୌଣସି ସନ୍ଥ ଏତେ ମହାତ୍ମା ରହିଛନ୍ତି, ଇଏ ପ୍ରଥମ ଥର ପାଇଁ ଏ ଜାଗାରେ ଭାଗବତ କଥା ହେଉଛି। ତେଣୁକରି ଇଏ ସୁଯୋଗକୁ ଛାଡ଼ିବା, ବୈକୁଣ୍ଠ ଯିବା ଅମୃତ ପାଇବାନି, ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବା ନ ଯା, ବ୍ରଜକୁ ଆସି ଭାଗବତ କଥା ଶୁଣିବାର ଇଏ ପୁଣ୍ୟ ଫଳକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଆଗରୁ ହଜାର ଥର ଆସିବେ, ବୁଲିକରି ଯାଇପାରିବେ, କିନ୍ତୁ ଇଏ ସୌଭାଗ୍ୟ ପ୍ରାପ୍ତ ହେବନି। ବୋଲେ ବୃନ୍ଦାବନ ବିହାରୀ ଲାଲ କି ତେଣୁ ମା ମାନେ ବାବା ମାନେ ଆଜି ଗରିବ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି।
ଜୟ।
ଏସବୁ ଗୁଣେ ଶୁଣି ସ୍ନେହୀ
ଗୋବିନ୍ଦ,
ପତ୍ନୀ ତାହାଙ୍କ ଥିଲେ ଦୁଇ ଜ୍ୟେଷ୍ଠ ଭାର୍ଯ୍ୟାର ନବସୂତ
ଗୋବିନ୍ଦ, ଗୋବିନ୍ଦ,
ପିତାଙ୍କ ତୁଲେ ଗୁଣବନ୍ତ
ଗୋବିନ୍ଦ,
ପିତାଙ୍କ ତୁଲେ ଗୁଣବନ୍ତ, କନିଷ୍ଠା ଭାର୍ଯ୍ୟା ଗର୍ଭେ ଜାତ
ଗୋବିନ୍ଦ,
ଏକ ଦୁହିତା ଏକ ସୁତ
ଗୋବିନ୍ଦ,
ଏ ସୁତ ମହାଭାଗବତ
ଗୋବିନ୍ଦ,
ସେଇ ସେ ରାଜର୍ଷି ଭରତ
ଗୋବିନ୍ଦ,
ସେଇ ସେ ରାଜର୍ଷି ଭରତ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଆଙ୍ଗିରସ ବ୍ରାହ୍ମଣଙ୍କର ସାନ ପତ୍ନୀଙ୍କ ଗର୍ଭରୁ ଗୋଟିଏ କନ୍ୟା ଗୋଟିଏ ପୁତ୍ର ଜାତ ହେଲେ।
ଜୟ।
ଇଏ ଯେଉଁ ପୁତ୍ର ଜାତ ହେଲେ ଆଙ୍ଗିରସ ବ୍ରାହ୍ମଣଙ୍କର ସାନ ପତ୍ନୀଙ୍କ ଠାରୁ ଇଏ ପୁତ୍ର କିଏ ନା ଏ ସୁତ ମହାଭାଗବତ
ଗୋବିନ୍ଦ,
ସେଇ ସେ ରାଜଶ୍ରୀ ଭରତ
ଗୋବିନ୍ଦ, ରାଜଶ୍ରୀ ଭରତ।
ସେଇ ଏ ରାଜର୍ଷି ଭରତ କେମିତି ବ୍ରାହ୍ମଣ କୂଳକୁ ଆସିଲା ନା ମୃଗ ଦେହକୁ ତ୍ୟାଗ କରି
ଗୋବିନ୍ଦ,
ତଦନ୍ତେ ବିପ୍ର ରୂପ ଧରି
ଗୋବିନ୍ଦ,
ତଦନ୍ତେ ବିପ୍ର ରୂପ ଧରି ତଦନ୍ତେ ବିପ୍ର ରୂପ
ଗୋବିନ୍ଦ, ଧରି ଗୋବିନ୍ଦ,
ତଦନ୍ତେ ବିପ୍ର ରୂପ
ଧରି।
ବୋଲେ ସଚିଦାନନ୍ଦ ଭଗବାନ କି ବ୍ରାହ୍ମଣ ଘରେ ଜନ୍ମ ହେଲା ରାଜା ଭରତ।
ଜୟ।
ପୂର୍ବ ଜନ୍ମର ସଂସ୍କାର ଥିଲା, ହରିଣ ଜନ୍ମ କୃଷ୍ଣ ନାମ ଭଜିଲା, ଆଜି ବ୍ରାହ୍ମଣ କୂଳେ ଜନ୍ମ ହେଲା। ଅନେକ ଭାଇ ଭାଉଜ ଛୋଟବେଳୁ ଚିନ୍ତା କଲି ଯେ ମୁଁ ଆଉ ମାୟାରେ ପଡ଼ିବିନି। ଯେଉଁ ଜୀବଜନ୍ତୁକୁ ଦେଖିଲା ମୁଣ୍ଡିଆ ପକେଇଲା, ଯାହାକୁ ଦେଖିଲା କାହା ସହିତ କଥା ମଧ୍ୟ ହେଲାନି, କାରଣ ମାୟା ଲାଗିବ। କଥା କହୁ କହୁ ଯଦି ମୋ କଥାରୁ ପାଟିରୁ ଗୋଟିଏ ବାକ୍ୟ ମଧ୍ୟ ସ୍ଲିପ୍ କରିଗଲା, ସେ ବାକ୍ୟ ଅନ୍ୟଙ୍କ ହୃଦୟକୁ କଷ୍ଟ ଦେଇପାରେ, ସେ ପାପର ଫଳ ଆପଣ ଭୋଗ କରିବେ। ଯଦି ମୋ କଥାରେ ମୁଁ କୌଣସି ମହାତ୍ମାମାନଙ୍କୁ, ଆପଣମାନଙ୍କୁ ମୋ କଥା ଯଦି କଷ୍ଟ ଦେଉଥାଏ, କାରଣ ପାପାୟ ପରପୀଡ଼ନ, ପରକୁ ପୀଡ଼ା ଦେବା ହେଉଛି ପାପ, ଦେଢ଼ଶୁରକୁ ଭାଇ ବୋଉ ଛୁଇଁବା ପାପ ନୁହେଁ। ମୋର କୌଣସି କର୍ମ, ମୋର କର୍ମ ଯଦି ଆପଣଙ୍କୁ କଷ୍ଟ ଦେଉଥାଏ, ସେ କର୍ମର ଫଳ ମୁଁ ନିଜେ ଭୋଗ କରିବି, ପ୍ରତ୍ୟକ୍ଷ ଭାବରେ ହଉ ଅବା ପରୋକ୍ଷ ଭାବରେ ହଉ। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ଆମ ଦ୍ୱାରା କେହି କଷ୍ଟ ନ ପାଉ, କି ଯଦି କିଏ ଆମକୁ ଖରାପ କହୁଛି ମୁଁ ମଧ୍ୟ ଖରାପ ଭାବିନି, ମୁଁ ଭାବିଦେଲେ ସେ କଷ୍ଟ ପାଇବ, ସେ ପାପରେ ଭୋଗିବ। ବୁଝିହେଉଛି ନାଇଁ? ତେଣୁକରି ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି ସେ କ୍ଷମା କରିଦିଏ। ଯଦି ପୁଅଟେ ଭୁଲ କଲା, ମା ଯଦି ରାଗିଗଲା, ତାର କର୍ମଫଳ। ସେଥିପାଇଁ କ୍ଷମା କରିବାର ଶକ୍ତି ରହିବା ଦରକାର। ଗୁରୁଜନମାନେ ସବୁବେଳେ ସାନମାନଙ୍କୁ କ୍ଷମା ଦିଅନ୍ତି, ବୁଝିହେଉଛନ୍ତି? ଆପଣ ଯଦି କ୍ଷମା କରିବେନି, କ୍ରୋଧ ଆସିଗଲା, କ୍ରୋଧର ଫଳ ନିଜେ ଭୋଗିବେ ଭୋଗିବେ, ତାର ଫଳ ସିଏ ଭୋଗିବ, ବୋଥ। ସେଲେ ଘରେ ନିଆଁ ଲାଗିବ, ମୂଷା ମରିବ, କୁକୁର ମରିବ, ଆପଣ ବି ମରିବେ। କହନ୍ତିନି ଘରେ ପଛେ ନିଆଁ ଲାଗୁ ମୂଷା ପାନେ, ବୁଝିହେଉଛନ୍ତି? ତେଣୁ ରାଗିବା ପୂର୍ବରୁ କ୍ରୋଧ ଆସିଲେ କ୍ରୋଧ ମଣିଷର ବଡ଼ ଶତ୍ରୁ। ଆପଣ ସିନା ଅନ୍ୟକୁ କଷ୍ଟ ଦେଇଦେବେ, ତାର ଫଳ ବୋଥ। ତେଣୁ ସମାଜର ମଙ୍ଗଳ ପାଇଁ ଭଲ ଲୋକମାନେ, ସାଧୁ ସନ୍ତମାନେ ସାଧାରଣତଃ କ୍ଷମା ଦେଇଦେବେ। ଛାଡ଼, ଜାଣିନି, ମୋତେ ଗାଳି ଦେଲା, ଜାଣିନି। ସେ ଜାଣିଥିଲେ ବାବାଜୀ ବୋଲି କ'ଣ କହିଥାନ୍ତେ, ଜାଣିନି ବୋଲି କହିଦେଲେ। ସନ୍ନ୍ୟାସୀମାନେ କ୍ଷମା ଦେଇଛନ୍ତି। ଗୁରୁଜନମାନେ, ବୟଷ୍ଠ ଜ୍ଞାନୀମାନେ, ବିପ୍ରମାନେ କ'ଣ କରନ୍ତି? ସେ କ୍ଷମା, ଛୋଟ ପିଲାଟା ଜାଣିନି। ଯଦି ଗୋଟେ ପିତା ଗୁରୁଜନ ଲାଗିଯିବ, ମା ବାପାଟେ ପିଲା ଉପରେ ରାଗିଯିବେ, କ'ଣ ହେବ? ମାର ଆଶୀର୍ବାଦ ଯଦି ଅଭିଶାପ ହେଇଗଲା, ପିଲାଟେ କଷ୍ଟ ଭଲରେ ରହିପାରିବ? ତେଣୁ ସବୁବେଳେ ବାପା ମା ମାନେ ପିଲାମାନଙ୍କୁ କ୍ଷମା କରିଦିଅନ୍ତି, ଗୁରୁଜନମାନେ ସାନମାନଙ୍କୁ କ୍ଷମା ଦେଇଦିଅନ୍ତି। ଆଉ ସବୁବେଳେ ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯେମିତି କୌଣସି କେହି କଷ୍ଟ ନ ପାଉ। କାରଣ ପରୋପକାରାୟ ପୁଣ୍ୟାୟ, ପୁଣ୍ୟ ଜାଣ, ଏ ଚିତା ଚୈତନ୍ୟ କାଟିବା, ମନ୍ଦିର ତୀର୍ଥ ବୁଲିବା, ଇଏ ପୁଣ୍ୟ ନୁହେଁ। ଭାଗବତ ଭଗବାନ କହିଲେ ପରୋପକାରାୟ ପୁଣ୍ୟାୟ, ବେଦବ୍ୟାସ ନିଜେ ଲେଖିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରର ଉପକାର ହେଉଛି ପୁଣ୍ୟ। ପ୍ରସାଦ ଡାଲମା ହେଇଛି, ମୁଁ ଟିକେ ବାଢ଼ିଦେବି, ପୁଣ୍ୟ ହେଲା। ମୁଁ ଖାଇଦେଇ ଘରକୁ ପଳେଇବି, ମାଇନସ୍ ନାହିଁ କି ପ୍ଲସ୍ ନାହିଁ, ବୁଝିପାରୁଛନ୍ତି? ତେଣୁ ଯଥାସମ୍ଭବ ଚେଷ୍ଟା କରିବା, ଗୋଟେ ଲୋକଟେ ଅସୁବିଧାରେ ଅଛି, ତାକୁ ଟିକେ ସାହାଯ୍ୟ କରିବା, ବୁଝୁଛନ୍ତି? ତେଣୁ ଯଥାସମ୍ଭବ ପରୋପକାରାୟ ପୁଣ୍ୟାୟ, କାହିଁ ଲେଖିଲେନି ଚିତା ଚେତନ କାଟିଆୟ, ମନ୍ଦିର ଯିବାୟ, ଫୁଲ ଦବାୟ, ପୂଜା କରିବାୟ ପୁଣ୍ୟାୟ, କାହିଁ ଲେଖିଲେ ପରୋପକାରାୟ ପୁଣ୍ୟ? ବୁଝୁଛ ନାଇଁ? ତେଣୁ ସବୁର ପୁଣ୍ୟର ଫଳ ଅନେକ ଅଛି। ହାରମୋନିୟମ ଅଛି, ଏ ଫୁଲ ଦେବା ପାଇଁ ନୁହଁ, ଚନ୍ଦନ ଦେବା ପାଇଁ ନୁହଁ, ଆକୁ ବଜେଇଲେ ପୂଜା ହେଲା। ଭାଗବତ ବହିରେ ଫୁଲ ପାଣି ଛିଞ୍ଚି ବିଣ୍ଡା କରିବା ପାଇଁ ନୁହଁ, ପଢ଼ି ଭାଗବତ ସ୍ୱାଧ୍ୟାୟ କଲେ ସେଇଟା ପୂଜା ହେଲା। ତାବଲା ବଜେଇଲେ ପୂଜା ହେଲା, ତାର ପୂଜା ସେମିତି। ଭାଗବତ ଭଗବାନଙ୍କୁ ପାରାୟଣ ଯେତେ ପଢ଼ିବ, ଯେତେ ସ୍ୱାଧ୍ୟାୟ କରିବ, ତାର ପୂଜା ହେଲା। ଠାକୁରଙ୍କୁ ଯେତେ ଅର୍ଚ୍ଚନ କରିବ, ଯାହା କରିବ, ବାପା ମାଆଙ୍କ ସେବା ହେଲା ବାପାଙ୍କ ପୂଜା। ବାପାଙ୍କୁ ଫୁଲ ଚନ୍ଦନ ଦେଇକରି ପୂଜା କରାଯାଏ। ବାପା ମାଆଙ୍କୁ ସେବା କରିଲେ, ବାପାଙ୍କ ସେବାରେ ଲାଗିଲେ ସେଇଟା ବାପାଙ୍କ ପାଇଁ ପୂଜା ହେଲା। ଗୁରୁଜନଙ୍କ କଥା, ଗୁରୁଙ୍କ ଗୁରୁ କଲେ ଗୁରୁ ସେବା କ'ଣ କରନ୍ତି? ଗୁରୁକୁ ପଇସା ଦେବା, ଗୁରୁକୁ ମୋଡ଼ି ଦେବା ପୁଣ୍ୟ ନୁହଁ। ଗୁରୁଙ୍କ ବାକ୍ୟକୁ, ଗୁରୁଙ୍କ ଉପଦେଶକୁ ପାଳନ କରିବା ହିଁ ଗୁରୁ ସେବା। ଗୁରୁ ସେବା ନୁହଁ ଗୁରୁଙ୍କୁ ମୋଡ଼ି ଦେବା, ଗୁରୁଙ୍କୁ ଖାଇବାକୁ ନେଇ ଦେବା। ଗୁରୁ ବେଦାନ୍ତ ବାକ୍ୟ ସେ ବିଶ୍ୱାସ ଶ୍ରଦ୍ଧା ସାଧ୍ୟ କଲେ। କହିଲେ ଗୁରୁଙ୍କ ବାକ୍ୟକୁ ପାଳନ କରିବା ହେଉଛି ଯଥାର୍ଥ ଗୁରୁ ସେବା। ଗୁରୁ ସେବା ନୁହଁ କି ଗୁରୁଙ୍କୁ ମୋଡ଼ିଦେବା, ଗୁରୁଙ୍କୁ ଟିକେ ଦାନ ଅଧିକ ଟଙ୍କା ଦେଇଦେବା।
ଗୁରୁଙ୍କ ବାକ୍ୟକୁ ପାଳନ କରିବା। ଗୁରୁଦେବ ନିଜେ ଲେଖିଲେ ସୁବାର୍ତ୍ତା, ଗୁରୁ ବାକ୍ୟକୁ ଯଥାର୍ଥ ଭାବରେ ପାଳନ ହେଉଛି ଗୁରୁ ସେବା। ବୁଝି ହେଉଛି ତ ମା ମାନେ ବାବା?